ଆପଣ ଯଦି ସେଇଭଳି ଷ୍ଟାଟସ୍ ଭିଡ଼ିଓ ନିଜ ମୋବାଇଲରେ ବନାଇବାକୁ ଚାହୁଁଛନ୍ତି, ତେବେ ନିଜ ମୋବାଇଲର କାଇନ୍ ମାଷ୍ଟରକୁ ଓପନ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତାପରେ ଦେଖିବେ ଆପଣଙ୍କୁ ପ୍ଲସ୍ ବା ଆଇକନ୍ ଶୋ କରିବ। ଆପଣ ପ୍ରଥମେ ପ୍ଲସ୍ ବାଲା ଆଇକନ୍ ହିଁ ପ୍ରେସ୍ କରନ୍ତୁ। ତାପରେ ଏଠି 16:9 ରେସିଓରେ ହିଁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ମିଡ଼ିଆ ନେବାକୁ ପଡ଼ିବ ଆଉ ଗୋଟେ ଟେମ୍ପଲେଟ୍ ନେବାକୁ ପଡ଼ିବ, ଯାହାକି ମୁଁ ମୋ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି ସେଇ ଟେମ୍ପଲେଟ୍ର ଲିଙ୍କ୍, ଯାହାକୁ ଆପଣ ସିମ୍ପଲିରେ ଡାଉନଲୋଡ଼୍ କରି ଭିଡ଼ିଓ ଏଡ଼ିଟିଂ କରିପାରିବେ। ଏଠି ନେଉଛି, ଦେଖନ୍ତୁ, ମୁଁ ସେ ଟେମ୍ପଲେଟ୍ଟି ଲଗେଇ ସାରିଛି। ଏବେ ଏହାର ସାଉଣ୍ଡକୁ ଆପଣଙ୍କୁ ପୁରା କମ୍ କରିଦେବାର ଅଛି, ନହେଲେ କପିରାଇଟ୍ କ୍ଲେମ୍ ଆସିଯାଇପାରେ ଓ ଆପଣ ନିଜ ଅନୁସାରେ ନିଜେ ଗୋଟିଏ ଭଲ ଗୀତ ରଖିପାରିବେ। ତ ଫ୍ରେଣ୍ଡ, ଏଠି ଆପଣଙ୍କୁ ଗୋଟେ ଇମେଜ୍ ଡାଉନଲୋଡ଼୍ କରିବାର ଅଛି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି। ଆପଣ ଯାଇ ସେଇ ଇମେଜ୍ଟି ଡାଉନଲୋଡ଼୍ କରିପାରିବେ, ଯାହାକି ମୁଁ ଡାଉନଲୋଡ଼୍ କରିଥିଲି। ଆପଣଙ୍କୁ ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ମିଳିଯିବ, ଆପଣ ଡାଉନଲୋଡ଼୍ କରିଦେବେ। ତାପରେ ଏହାପରେ ଇମେଜ୍ ଉପରେ କ୍ଲିକ୍ କରିବେ। ଇମେଜ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ବ୍ଲେଣ୍ଡିଂ ଅପସନ୍ ଶୋ କରିବ। ବ୍ଲେଣ୍ଡିଂ ଅପସନ୍କୁ ଯାଇ ଆପଣଙ୍କୁ ଏଠି ସ୍କ୍ରିନ୍ କରିଦେବାର ଅଛି। ଦେଖନ୍ତୁ, ଏହା ହେଇଗଲା ଓ ଏହାକୁ ଇଫେକ୍ଟ ଅନୁସାରେ ବା ଭିଡ଼ିଓ ଆପଣ ଯେତିକି ବଡ଼ କରିବେ, ସେ ଅନୁସାରେ ବଡ଼ କରିଦେବାର ଅଛି। ତାପରେ ଦେଖନ୍ତୁ, ଏଇ ଇମେଜ୍ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ ଅପସନ୍ରେ ଡୁପ୍ଲିକେଟ୍ କରିଦେବାର ଅଛି। ଡୁପ୍ଲିକେଟ୍ ହେଲା ପରେ ଏହାର ବ୍ଲେଣ୍ଡିଂକୁ ଆପଣଙ୍କୁ ନର୍ମାଲ୍ କରିଦେବାର ଅଛି। ଦେଖନ୍ତୁ, ନର୍ମାଲ୍ କରିଦେଲେ। ତାପରେ ସେଇ ଡୁପ୍ଲିକେଟ୍ ଫଟୋଟିକୁ ପ୍ରେସ୍ କରି ଏଟା କଲର୍ ଫିଲ୍ଟର ଅପସନ୍ ମିଳିଯିବ। କଲର୍ ଫିଲ୍ଟର ଅପସନ୍ରେ ଆପଣଙ୍କୁ ମୋନୋକ୍ରୋମ୍ କତି ଯିବାର ଅଛି। ମୋନୋକ୍ରୋମ୍ର MAO 5 ନେବାର ଅଛି। ଦେଖନ୍ତୁ, ଆପଣଙ୍କ ପିକ୍ଚରଟି ଏଇଭଳି ହେଇଯିବ। ତାପରେ ସେଇ ଉପରେ କ୍ଲିକ୍ କରି ଓଭରଅଲ୍ ଆନିମେସନ୍ରେ ଏହାକୁ ଫ୍ଲିକର୍ କରିଦେବାର ଅଛି। ଦେଖନ୍ତୁ, ଆପଣଙ୍କର ଭିଡ଼ିଓଟି ବନିକି ହେଇଗଲା ତୟାର। ଓ ଏହାପରେ ଆପଣ ଆଉ କିଛି ଇଫେକ୍ଟ ଦେବାକୁ ଚାହିଁଲେ ଆପଣ ଗ୍ଲିଚି ବ୍ୟବହାର କରିପାରିବେ ଓ ଭିଡ଼ିଓଟି ହେଇଯିବ ପୁରା ଭଲସେ ତୟାର। ତ ଆପଣ ତାପରେ ସଙ୍ଗ୍ ଆଡ଼୍ କରିପାରିବେ। ଆପଣଙ୍କ ସଙ୍ଗ୍ ମନପସନ୍ଦର ଆଡ଼୍ କରି ଭିଡ଼ିଓଟି ବନେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କୁ ସେୟାର କରିବେ।